କୋଣାର୍କ ପୁରୀ ବେଳାଭୂମି ମାର୍ଗସ୍ଥିତ ପବିତ୍ର କୁଶଭଦ୍ରା ନଦୀର ମୁହାଣ ନିକଟରେ ଅବସ୍ଥିତ ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠ। ମାଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣରେ ହିଁ ମାଙ୍କ ପାଖରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ ପଞ୍ଚ ଉପଚାରରେ ମାଙ୍କୁ ପୂଜିତ କରାଯାଉଥିବା ବେଳେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ମୂଳାଷ୍ଟମୀ ଦିନ 108 କୁମ୍ଭାଭିଷେକ କରାଯିବା ପରେ କୁମ୍ଭ ବସାଇ ଅଖଣ୍ଡ ଦୀପ ଲଗାଇ ଷୋଡ଼ଶ ଉପଚାରରେ ପୂଜାରମ୍ଭ ହୋଇଥାଏ। ମା ରାମଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ଭାବେ ନିୟୋଜିତ ଶାସିନୀ ପଣ୍ଡିତ ଦୁଇ ବେଳା ଚଣ୍ଡୀପାଠ କରିଥାନ୍ତି।
ମନ୍ଦିର ଫିଟାଯାଇ ମଙ୍ଗଳ ଆଳତୀ କରାଯାଏ। ତାପରେ ମାଆଙ୍କର ମହାସ୍ନାନ, ମହାସ୍ନାନ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ହେଉଛି ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ପୁଣି ମାଆଙ୍କର ଗୋଟେ ବେଶ କରାଯାଏ, ସାଧାରଣ ଦର୍ଶନ। ତାପରେ ମଧ୍ୟ ମାଆଙ୍କର ଅନ୍ନ ଏବଂ ଖେଚୁଡ଼ି, ଡାଲି, ମାଛ ତରକାରୀ, ମାଛ ପୋଡ଼ାପୋଡ଼ି, ମାଛ ଭଜା ଆଉ କ୍ଷୀରି, ମଣ୍ଡା ପିଠା, ଏସବୁ ମାଆଙ୍କର ଦୈନନ୍ଦିନ ପୂଜାରେ ଭୋଗ ସାମ୍ରାଜ୍ୟ କରାଯାଇଥାଏ।
ଚଣ୍ଡୀର ସୃଷ୍ଟିଟା ହେଇଥିଲା ରାମଚଣ୍ଡୀରୁ। ଅର୍ଥାତ୍ ସୁରଥ ନାମକ ରାଜା ସେ ସତ୍ୟଯୁଗରେ ପୂଜା କରି ଏଠୁ ଭଗବତୀ ଠାରୁ ବର ପାଇଥିଲେ। ତାଙ୍କର ଶତ୍ରୁ ବହୁତ ହେବାରୁ ସେ ଦକ୍ଷିଣମୁଖା କରି ଦେବୀଙ୍କୁ ପୂଜା କରିଥିଲେ। ସେଇ ଦେବୀ ଥିଲେ, ଯାହାଫଳରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ତାଙ୍କୁ ଉତ୍ତରମୁଖା କରି ପୂଜା କଲେ ଏବଂ ରାମଚନ୍ଦ୍ର ଗୋଟିଏ ଚଣ୍ଡୀ ସୃଷ୍ଟି କଲାରୁ ଯୋଡ଼ିଏ ଚଣ୍ଡୀ ପାଠ କରାଯାଉଛି।
ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ କାହିଁ କେଉଁ ଦୂରରୁ ଆସିଥାନ୍ତି। ଏଥିସହ ମାଙ୍କ ନିକଟରେ ଦ୍ୱିପହର ଓ ରାତ୍ରି ଭୋଗରେ ସାଧା ଅନ୍ନ, ଖେଚୁଡ଼ି, ଖଟା, ଡାଲି, ବିନା ପିଆଜ ରସୁଣରେ ମାଛ ବେସର, ମାଛ ଭଜା ଓ ଏଣ୍ଡୁରି ପିଠା, କ୍ଷୀରି ଆଦି ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗି କରାଯାଇଥାଏ।
माँ तो बस अपरंपार है, इसके दर्शन हम यहाँ करें, घर में करें, अपने मन में हम इनकी मूर्ति है। बहुत अच्छा लगा, मन को शांति मिली है। हम मनोकामना ये है कि बस माँ हमें अपने चरणों में लगा के रखे, हमेशा हमारे बच्चों पर अपनी कृपा बना के रखे।
ଏବେ ମାଆଙ୍କର ପବିତ୍ର ପାର୍ବଣ ଚାଲିଛି ତ ସେଥିପାଇଁ ମୋ ସପରିବାରରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ ଓ ମାଆଙ୍କ ଦର୍ଶନ କରି ବହୁତ ବି ଖୁସି ଲାଗୁଛି। ମୋ ପରିବାରର ରୋଗ ଦୁଃଖ ସବୁ ଦୂର କରିବା ପାଇଁ ମାଆଙ୍କ ପାଖକୁ ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ମାଆଙ୍କ ପାଖକୁ ଆସି।
ଅଷ୍ଟମୀ ଓ ନବମୀରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।